ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଥିଲା ଉତ୍କଳ ଦିବସ, ମୋର ଡ୍ୟୁଟି ଅଫ୍ ଥିଲା। ତ ଦେଖନ୍ତୁ, ଆଜିର ଦିନରେ ମୁଁ କ'ଣ କ'ଣ ସବୁ କରୁଛି ଆଉ କ'ଣ ଆଜି କରିଛି ଦିନଯାକ କାମ, କିଛି ବି ଯାହା ବି କରିଛି, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିକି ଜାଣିପାରିବେ। ଦେଖନ୍ତୁ, ଝିଅ ସ୍କୁଲ ଯାଉଥିଲା, ଭାଇ ଝିଅ। ତ ମୋ ଝିଅ ବି କାନ୍ଦିଲା ସ୍କୁଲ ଯିବା ପାଇଁ। ଭାଇ ନେଉଥିଲା ଝିଅକୁ ଛାଡ଼ିବା ପାଇଁ, ଝିଅ ବି ମୋ ଝିଅ ବି କାନ୍ଦିଲା। ତ ସେଥିପାଇଁ ଭାଇ ସାଙ୍ଗରେ ତାକୁ ନେଇକି ଗଲା। ତ ତାପରେ ଏଇଟା ଆମର ସକାଳର ଖାଇବା ପାଇଁକା ପଖାଳ ସାଙ୍ଗରେ ଆଳୁ, ପୋଟଳ, କଲରାକୁ ମୁଁ ପ୍ରେସରରେ ବସେଇ ନେଇଥିଲି ଗ୍ୟାସ୍ରେ ସିଝିବା ପାଇଁକା। ତ ପ୍ରେସରରେ ଆଳୁ, କଲରା ଆଉ ପୋଟଳକୁ ସିଝିବା ପାଇଁ ବସେଇ ନେଇଥିଲି। ତାପରେ ଝିଅ ହେଉଛି ସିଆଡ଼ୁ ସ୍କୁଲରୁ ଝିଅକୁ ଛାଡ଼ିକି ଆସିଲା ବେଳେ, ଆଶୁକୁ ଛାଡ଼ିକି ଆସିଲା ବେଳେ ତ ବିସ୍କୁଟ୍ ନେଇ ଆସିଥିଲା ଖାଇବା ପାଇଁ। ତ ବିସ୍କୁଟ୍ ସେ ଖାଇଦେଲା। ତାପରେ ଆଜି ଯେହେତୁ ମୋର ଛୁଟି ଦିନ, ମୁଁ ତ ଡ୍ୟୁଟି ସବୁବେଳେ ପଳାଏ। ଯେଉଁଦିନ ଛୁଟି ଥାଏ, ମୋ ଝିଅ ଏମିତି ଗେହ୍ଲା ହୁଏ ଟିକେ ମୋ ସାଙ୍ଗରେ ବସି। ତାପରେ ବି ଆମେ ତ ସବୁଦିନ ମୁଁ ରହିପାରୁନି ନା। ଯେଉଁମାନେ ବି ୱାର୍କିଂ ଲେଡ଼ି, ସେମାନେ ବି ଜାଣିଥିବେ, ଛୁଆଙ୍କୁ ଟାଇମ୍ ନଦେଲେ ସେ କେମିତି ହୁଅନ୍ତି। ତାପରେ ଆସିଥିଲି ଏଇଠି, ଯେଉଁ ଲଙ୍କା ମଞ୍ଜି ମୁଁ ପକେଇଥିଲି, ସେ ବହୁତ ବଡ଼ ବଡ଼ ଗଛ ହେଇଯାଇଥିଲା। ମୋତେ ଲଗେଇବା ପାଇଁ ସମୟ ହେଉନଥିଲା। ତ ଆଜି ଯେହେତୁ ଛୁଟି ଥିଲା, ଦେଖିଲି ବି ଗଛ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଗଲାଣି। ତାକୁ ସବୁ ଉପାଡ଼ିକି ନେଉଥିଲି ଆଜି ଲଗେଇବା ପାଇଁକା। ତ ଲଙ୍କା ଗଛ ବି ଉପାଡ଼ି ଦେଇଥିଲି। ତାପରେ ସେଠି ଯେଉଁ ଭଣ୍ଡା ଗଛ ଆଉ କେତେ ଗୁଡ଼ିଏ ଥିଲା, ବହୁତ ଭଣ୍ଡା ଗଛ ତ ଲଗେଇନଥିଲି, ଆହୁରି କେତେ ଗୁଡ଼ିଏ ଭଣ୍ଡା ଗଛ ଥିଲା, ତାକୁ ବି ଉପାଡ଼ି ଆଣିଥିଲି। ଆକୁ ଲଗେଇବି ଘର ପଛପଟେ ଯେଉଁ ଗୁଆ ଗଛ ଲାଗିଛି, ତାରି ଭିତରେ ଯେଉଁ ଜାଗା ଅଛି, ସେଇଠି ସବୁ ଲଗେଇବି। ଦେଖନ୍ତୁ, ସବୁ କେମିତି କେମିତି କରିକି ଲଗାଉଛି। ଆକ୍ଚୁଆଲି ବହୁତ ଜାଗା, ମାନେ ଆମର ଜାଗା ଅଛି, କିନ୍ତୁ ମାଙ୍କଡ଼ ଖାଇଦେବେ ବୋଲି, ଏଇଟା ନଜରରେ ରହିବ ବୋଲି ମୁଁ ଏଇ ପାଖାପାଖି ଲଗେଇଲି। ତ ଗଛ ସବୁ ଲଗେଇ ନେଇଥିଲି, ଲଙ୍କା ଗଛ, ଭଣ୍ଡା ଗଛ। ତାପରେ ପାଣି ନେଇ ଆସିଥିଲି ଦେବା ପାଇଁ। ଆଉ ଗଛ ଗୁଡ଼ାକରେ ସବୁ ପାଣି ଦେଇଦେଲି, କାହିଁକିନା ଯେହେତୁ ସାଙ୍ଗେ ସାଙ୍ଗେ ଲଗେଇଛି, ପାଣି ନଦେଲେ ସେ ଝାଉଁଳି ଯିବ। ତ ସେଥିପାଇଁକା ତାକୁ ଲଗେଇଲା ପରେ ତା ଦେହରେ ପାଣି ସବୁ ଦେଇ ଦେଇଥିଲି। ଆଉ ଏମିତି ସେ ପୁରା ଲାଇନ୍ କରି ସେଇଟା ଲଗେଇ ଦେଇଥିଲି। ଭଣ୍ଡା ଗଛ, ଲଙ୍କା ଗଛ ଏମିତି ପୁରା ଲାଇନ୍ କରି ସେଇ ସିଧାରେ ଗୁଆ ଗଛ ଯେଉଁ ଯାଏଁ, ଭଣ୍ଡା ଗଛ, ଲଙ୍କା ଗଛ ସେଇ ଯାଏଁ ଲଗେଇ ଦେଇଥିଲି। ତାପରେ ପାଣି ଦେଲା ପରେ ତାକୁ ହେଉଛି ଦେଖିଥିଲି, ଆଉ ଯେଉଁ ଗୁଡ଼ାକ ଆଗରୁ ଲଗେଇଥିଲି, ସେଗୁଡ଼ାକ ବି ଦେଖିକି ପାଣି ଦେବାକୁ ପଡ଼ିଲା। ତ ସେଥିପାଇଁକା ସେସବୁ ବି ଯାଇକି ଦେଖିବାକୁ ପଡ଼ିଲା, କେଉଁଠି କେଉଁଠି ଗଛ ଅଛି, କ'ଣ ନାହିଁ। ସବୁ ଗଛରେ ଏଇଠି ଆଗ ଗଛ ଏଗୁଡ଼ାକ କେତେ ବଡ଼ ବଡ଼ ବି ହେଇଗଲାଣି, ସେଗୁଡ଼ାକରେ ବି ସବୁ ପାଣି ଦେଲି। ଆହୁରି ଗୋଟେ ଗଛ ଖୋଜୁଥିଲି, କୁଆଡ଼େ ଗଲା, ମୁଁ ତାକୁ ପାଉନଥିଲି କୁଆଡ଼େ। ମାନେ ଆହୁରି ଦୁଇ ଚାରିଟା ଗଛ ବି ଥିଲା, ତାକୁ କ'ଣ କେମିତି ନଷ୍ଟ ହେଇଯାଇଛି ମୁଁ ଜାଣିନି। ସେସବୁ ଗଛ ଖୋଜିଲା ବେଳକୁ ଦେଖି ପାଇଲିନି। ଦେଖି ପୁଣି ସବୁ ଅଳିଆ ଆଡ଼େଇଲା ବେଳକୁ, ଦେଖିଲା ବେଳକୁ ସେ ଗଛଟା ସେ ଅଳିଆ ଭିତରେ ହିଁ ଥିଲା, ତ ଭାଙ୍ଗି ଯାଇଥିଲା। ତ ସେଗୁଡ଼ା ତା ଦେହରେ ପାଣି ଦେଇଥିଲି। ଏଇଟା ହେଉଛି ମୁଁ ଦାଣ୍ଡରେ ଯେଉଁ ଲଗେଇଥିଲି ଭଣ୍ଡା ଗଛ, ଏଗୁଡ଼ାକ ସେଇ ଭଣ୍ଡା ଗଛ। ତ ସେଥିରେ ବି ପାଣି ଦେଇ ଦେଇଥିଲି। ସେ ଦାଣ୍ଡରେ ବି ଲଗେଇଛି ପାଞ୍ଚ ଛଅଟା ଗଛ, ସେଥିରେ ବି ପାଣି ଦେଇଥିଲି। ଆଉ ଏଇଟା ବି ଆହୁରି ଗଛ ଥିଲା, ଏଇଟା ପୁଣି ଗାତ କରି ପୋତି ଦେଇଥିଲି। ତ ଏମିତି କରିକି ଆଜି ଲଙ୍କା ଗଛ ଆଉ ଭଣ୍ଡା ଗଛ ଯାହା ବି ଥିଲା ତାକୁ ଲଗେଇ ଦେଇଛି। ଆହୁରି ବି ସେ ଯେଉଁଠି ମଞ୍ଜି ପକେଇଥିଲି ଲଙ୍କା ତଳି, ସେଠି ବି ଆହୁରି ବି ଗଛ ଅଛି। ତା ଭିତରେ ବାପା ଯାଇଥିଲେ ପୋଖରୀରୁ ମାଛ ଧରିବା ପାଇଁ ଆମ ତୋଟାରୁ, ତ ମାଛ ଆଣିକି ଆସିଥିଲେ ଧରିକି। ଦେଖନ୍ତୁ, ମାଛ, ଚୁନା ମାଛ ବି ଅଛି। ଏଇଟା କି ମାଛ କହିଲେ ମୁଁ ବି ଜାଣିନି, ମୋ ବୋଉ କି ଆମ ଘରେ ଜାଣିଥିବେ, ମୁଁ ବି ଆଉ ପଚାରିନି। ଆପଣମାନେ କିନ୍ତୁ କୁହନ୍ତୁ, ଏଇଟା କି ମାଛ? ସେ ଯେଉଁ ବଡ଼ ମାଛଟା, ଏଇ ଯେଉଁ ନାଲି ନାଲି, ସେଇଟା କି ମାଛ? ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ ଜଣାନ୍ତୁ। ତା ଭିତରେ ଝିଅକୁ ମୁଁ ଖାଇବା ଦେବା ପାଇଁକା ଭାତରେ ଆଳୁ ଚକଟି ଦେଇକି ମିକ୍ସଚର୍ ଟିକେ ନେଇ ଆସିଥିଲି, ତାକୁ ଖୁଆଇ ଦେଇଥିଲି। ତା ଭିତରେ ତାକୁ ଗାଧେଇ ଦେଇଥିଲି। ଖାଇଲା ପରେ ଅଙ୍ଗନବାଡ଼ି ନେଇକି ଯାଉଥିଲି। ତ ଅଙ୍ଗନବାଡ଼ି ଆଜି ଛୁଟି ବୋଲି ମୁଁ ଆଉ ଜାଣିନି। ଗଲାବେଳକୁ ଦେଖନ୍ତୁ, ଆମ ଘର ପାଖରୁ ଅଙ୍ଗନବାଡ଼ି ବହୁତ କମ୍ ବାଟ। ତ ଅଙ୍ଗନବାଡ଼ି ପାଖରେ ପହଞ୍ଚିଲା ବେଳକୁ ଦେଖିଲା ତାଲା ପଡ଼ିଛି। ତ ଆସିକି ପଚାରିଲା ବେଳକୁ ଯେଉଁ ଅଙ୍ଗନବାଡ଼ିରେ ଯିଏ ଅଛନ୍ତି ରୋଷେଇଆ ଯିଏ, ସିଏ ଆମ ମା ହିସାବ ହେବେ। ତ ତାଙ୍କ ଘରଠି ପଚାରିଲା ବେଳକୁ ସିଏ କହିଲେ କି ଆଜି ଅଙ୍ଗନବାଡ଼ି ଛୁଟି ଅଛି। ତ ସବୁବେଳେ ତ ଅଙ୍ଗନବାଡ଼ି ଖୋଲା ଥାଏ, ଆଜି କ'ଣ ପାଇଁ ଛୁଟି? ମୁଁ ସେୟା ଭାବିଲି, ହଉ ଛାଡ଼, ଛୁଟି ତ ଅଛି ଆଉ ଚାଲ। ଏବେ ମୁଁ ଗାଧୋଇବା ପୂର୍ବରୁ ଟିକେ ଫେସ୍ ମାସ୍କ ଲଗେଇଦେଲି, ମାନେ ହଳଦୀ, ବେସନ ଆଉ ଦହି ମିକ୍ସ କରିକି ତାକୁ ଗୋଟେ ପ୍ୟାକ୍ ତିଆରି କରିଦେଇଥିଲି, ତାକୁ ଟିକେ ମୁହଁରେ ଲଗେଇଦେଲି। ତା ଭିତରେ ଏଇଠି ବାପା ଭାଇ ସବୁ ଯେଉଁ ଖାଇଥିଲେ, ସେ ଜାଗା ଗୁଡ଼ା ପୁରା ଏମିତି ଅସନା ହେଇ ପଡ଼ିଥିଲା। ତାକୁ ଗୋଟେ ମାନେ ଶଙ୍କୁଡ଼ି ନେଇକି ସବୁ କଳମୂଳେ ଥୋଇ ଦେଇଥିଲି। ତା ଭିତରେ ବାପା ଝିଅକୁ ନେଇ ରାସନ କାର୍ଡ଼ ଧରିକି ପଳେଇଥିଲେ ଚାଉଳ ଆଣିବା ପାଇଁ। ଏଠି ବାସନ ମୁଁ ମାଡ଼ି ଦେଇଥିଲି। ତାପରେ ବାସନ ମାଜି ଦେଇ ପଳେଇଥିଲି। ମାଛ ବୋଉ କାଟିଦେଲା, ମାଛ ଧୁଆ ହେଇକି ହଳଦୀ ଲୁଣ ଗୋଳିଆ ହେଇଥିଲା। ତାପରେ କଡ଼େଇ ବସେଇକି ମାଛ ଭାଜିବା ପାଇଁ ଚୁଲି ମୁଟେ ବସି ଯାଇଥିଲି।
ତ ଭାଉଜ ସିଆଡ଼େ ଗୋଟେ ମାଛ ଭାଜିକି ନେଇଯାଇଥିଲେ କ୍ରିଷ୍ଣାକୁ ଖାଇବାକୁ ଦେବା ପାଇଁକା। ତ ମୁଁ କହିଲି କି ମୁଁ କାହିଁ ବସିବି, ମୁଁ ମାଛ ଭାଜି ଦେଉଛି, ତୁମେ ପୁଅକୁ ଖୁଆଇ ଦେଇ ଆସ। ଭାଉଜଙ୍କୁ କହିଲି, ତୁମେ ପୁଅକୁ ଖୁଆଇ ଦେଇ ଆସ, ତାପରେ ତୁମେ ବସିଲେ ମୁଁ ଗାଧେଇ ପଳେଇବି। ତ ମୁଁ ମାଛ ଭାଜୁଥିଲି, ତାପରେ ଭାଉଜ ଆସିଥିଲେ ଚୁଲି ମୁଣ୍ଡକୁ। ତାପରେ ମୁଁ ବାହାରି ଆସିଥିଲି ଗାଧୋଇବା ପାଇଁକା। ଦେଖନ୍ତୁ, ଭାଉଜ ସେଠି ବସିକି ଭାଜୁଛନ୍ତି, ମୁଁ ଚାଲିଲି ଗାଧୋଇବା ପାଇଁକା। ତ ଗାଧେଇକି ଆଜି ଚୁଟି ସାମ୍ପୁ କରିବାର ଥିଲା, ତ ଗାଧେଇକି ଆସିଲି ହେରି। ଭୋକ, ସକାଳୁ ମୁଁ କିଛି ଖାଇନି, ଏତେ ଜୋର ଭୋକ ଲାଗୁଥାଏ କୁହନ୍ତୁନି, ଆଉ ମୁଣ୍ଡ କାମ ଦେଉନଥାଏ। ତାପରେ ଖାଇବା ପାଇଁ ବସି ପଡ଼ିଥିଲି। ଭାତ, ପଖାଳ ଭାତ, ମାଛ ଭଜା, ପିଆଜ, ଲଙ୍କା ଆଉ ମିକ୍ସଚର୍ ଟିକେ ନେଇ ଆସିଥିଲି। ତାପରେ ଦେଖନ୍ତୁ, ଆମେ କୁଆଡ଼େ ବାହାରିଗଲୁ ପୁଣି, ବାପା, ମୁଁ, ଝିଅ। ଆଉ ମୁଁ ଆଜି ଆକ୍ଚୁଆଲି ମୋର ଯେହେତୁ ଛୁଟି ଥିଲା, ଶିଶୁ ମନ୍ଦିର ଯେଉଁ ଥରେ ଯାଇଥିଲି, ଦେଖିଥିବେ ଭିଡ଼ିଓରେ, ଝିଅର ଆଡ଼ମିସନ୍ ପାଇଁ ବୁଝିବା ପାଇଁ। ତ ଗୁରୁଜୀଙ୍କୁ ପଚାରିଲା ବେଳକୁ ସେ କହିଲେ କି ତାଙ୍କ ସ୍କୁଲ ଖୋଲା ଅଛି। ତ ଝିଅକୁ ନେଇ ଆସିଥିଲି ଆଜି ଆଡ଼ମିସନ୍ କରାଇବା ପାଇଁକା ତା ସେଇ ସ୍କୁଲରେ। ତ ଦେଖନ୍ତୁ, ସ୍କୁଲରେ ଯେହେତୁ କାଲି ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ତାଙ୍କର ଅଛି, ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଯାଇଛି। ଆଉ ତାଙ୍କର ସେପଟେ ବି ଡ୍ୟାନ୍ସ ପ୍ରିପାରେସନ୍ ହେଉଥିଲା। ସେଠି ଟିକେ ଗଲି, ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ସେ ପିଲା ଗୁଡ଼ାକ। ଆଉ ତାଙ୍କ ଟିଚର୍ ବି ଯିଏ ଥିଲେ, ସିଏ ବହୁତ ମାନେ ଗାଇଡ଼ ବଢ଼ିଆ କରୁଥିଲେ ଆଉ ସେ ପିଲାମାନେ ବଢ଼ିଆ ସେ ଡ୍ୟାନ୍ସ କରୁଥିଲେ। ଦେଖନ୍ତୁ, ଝିଅର ଏଇଟା ଆଡ଼ମିସନ୍ ଫର୍ମ, ତାକୁ ବି ଫିଲ୍ଅପ୍ କରିଦେଇଥିଲି। ଗୁରୁମା ଫିଲ୍ଅପ୍ କରିଥିଲେ, ତାପରେ ମୋତେ ଦେଇଥିଲେ, ଫିଲ୍ଅପ୍ କରିଦେଇଥିଲି। ତାପରେ ବାହାରି ଯାଇଥିଲୁ ଘରକୁ ଆସିବା ପାଇଁକା। ସେଇଠି ତାଙ୍କର ଗୁରୁଜୀ କହିଥିଲେ କି ତାର ବ୍ଲଡ଼ ଗ୍ରୁପ୍ କ'ଣ ଜାଣିବା ପାଇଁ। ସେଠି ଆଉ କରିପାରିନଥିଲି ଭିଡ଼ିଓ, କାହିଁକିନା ଝିଅ କାନ୍ଦୁଥିଲା। ତାପରେ ହେଉଛି ତାର ଦେଖନ୍ତୁ ହାତ କେମିତି ଦେଖାଉଛି, ତା ହାତ ଫୁଟେଇ ନେଇଥିଲେ, ବ୍ଲଡ଼ ନେଇଥିଲେ ବୋଲି କାନ୍ଦୁଛି, କହୁଛି ମୋ ହାତ ଫୁଟେଇ ନେଇଥିଲେ। ତ ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରିନଥିଲି, କାହିଁକିନା ମୋ ଝିଅ କାନ୍ଦୁଥିଲା ଜୋରରେ, ସେଥିପାଇଁ ଆଉ ଭିଡ଼ିଓଟା କରିପାରିନଥିଲି ସେତେବେଳେ। ତା ହାତଟା ଫୁଟେଇ ନେଇଛନ୍ତି, ମୋତେ ଦେଖାଉଛି, ବ୍ଲଡ଼ ଏବେ ବି ଲାଗିଛି ତା ହାତରେ। ତ କ'ଣ କରିବା, ବ୍ଲଡ଼ ଗ୍ରୁପ୍ ତ ଜାଣିବାର ବି ଥିଲା। ତ ତା ଭିତରେ ଖାଇ ପିଇ ଆମେ ଶୋଇପଡ଼ିଥିଲୁ ମା ଝିଅ। ତ ମୁଁ ଉଠିଲା ପରେ ଏଇଟା ଦେଖନ୍ତୁ କେମିତି ପୁରା ଆଜି ଟାୟାର୍ଡ଼ ଲାଗୁଛି ପୁରା ମୋତେ। ଆଉ ଏତେ ଦିନ ସାରା କାମ, ଆଉ ଝିଅ ଶୋଇଛି, ସିଏ ଉଠିନି। ମୁଁ ଟିକେ ଫ୍ରେଶ୍ ହେଇକି ଗଲି ହେରି ଛାତ ଉପରେ, ଡ୍ରେସ୍ ପଟା ଯେହେତୁ ଶୁଖେଇଥିଲି ତୋଳିବା ପାଇଁକା ଛାତ ଉପରକୁ ଯିବାକୁ ପଡ଼ିଲା। ତ ଛାତ ଉପରକୁ ପଳେଇଥିଲି ଡ୍ରେସ୍ ପଟା ତୋଳିବାକୁ। ତ ଦେଖନ୍ତୁ, ଏବେ କାହିଁକି ମୋ ଫେସ୍ଟା ଏତେ ବ୍ଲାକ୍ ଦେଖାଯାଉଛି ମୁଁ ଜାଣିନି, ହୁଏତ ଖରା ଯେଉଁ ହେଲାରୁ। ଆକ୍ଚୁଆଲି ମୋ ଫେସ୍ଟା ବହୁତ ଟ୍ୟାନ୍, ତ ଡକ୍ଟରମାନେ ବି ସେ କଥା କୁହନ୍ତି। ଦେଖାଯାଉ ଯାହା ହେବ। ତ ଦେଖନ୍ତୁ, ଇଏ ଗୋଟେ ମାଇଁଙ୍କ ଘର ପାଖରେ, ମୁଁ ରାସ୍ତାରେ ଏମିତି ଆଗକୁ ଯାଇକି ମାଇଁଙ୍କ ଘର ଅଛି, ତ ସେଇଠି ବସି ପଡ଼ିଥିଲି। ତାଙ୍କର ଯେହେତୁ କାଲି ପର୍ବ କେଉଟ ଘର, ତ ସେ ଅଳତା ଲଗାଉଥିଲେ, ମୋତେ ବି କହିଲେ ଟିକେ ଅଳତା ଲଗେଇ ଦେବା ପାଇଁ, ବାରିକି ଆଣି ତାଙ୍କର ଲଗେଇ ନେଉଥିଲା। ତାପରେ ଘରକୁ ଆସିଲା ପରେ ଝିଅ ଉଠି ଯାଇଥିଲା। ଉଠିକି ମୋ ଉପରେ ଆହୁରି ଶୋଇଲା, ମାନେ ସେଜରୁ ଉଠିକି ଆସି ମୋ ଉପରେ ଆହୁରି ଶୋଇଲା ଅଧଘଣ୍ଟା ଭଳିଆ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।